ଶୁଣ, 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 ସମସ୍ତେ ଶୁଣ। ଏତଦ୍ୱାରା ସରକାରଙ୍କ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଅଛି, ହୁକ ପକାଇ ବିଦ୍ୟୁତ ଚୋରି କରିବା ଏକ ଦଣ୍ଡନୀୟ ଅପରାଧ ଅଟେ। ତେଣୁ ଯିଏ ହୁକ ପକାଇ ବିଦ୍ୟୁତ ଚୋରି କରିବ, ତାକୁ ସରକାରଙ୍କ ଆଇନ ଅନୁଯାୟୀ 6 ମାସର ଜେଲ ଦଣ୍ଡରେ ଦଣ୍ଡିତ କରାଯିବ। ଆମ ଭାରତ ସରକାର ଏବଂ ବିଦ୍ୟୁତ ମନ୍ତ୍ରାଳୟ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ଆସୁଅଛି। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରାଯାଉଛି, ହୁକ ପକାଇ ବିଦ୍ୟୁତ ନ ଯାଇ ବିଦ୍ୟୁତ ବିଭାଗ ସହିତ ଯୋଗାଯୋଗ କରନ୍ତୁ।
ଏ ଲିମା, ଲିମା, ଏ ପିଲାଟା କୋଉ ପାଠ ପଢି କେଜାଣି? ସ୍କୁଲ ବେଳ ହେଇଗଲାଣି, ତାର ଦର୍ଶନ ନାହିଁ। ଲିମା, ଏ ଲିମା, ଲିମା, ଆସୁ ଆଜି, ତାର ଦିନକୁ ମୋର ଦିନେ। ବୋପାଟା ତାର ସକାଳୁ ସକାଳୁ ପଖାଳ ଗିଳି ଦେଇ କୋଉ ବୋପାର କାମରେ ଯାଇଥିବ ଯେ ଆସିବ କାଇଁ ରାତି ଘଡ଼ିଏ। ଆସନ୍ତୁ ସିଏ, ସମସ୍ତଙ୍କ ଘରେ ବିଜୁଳି ଅଛି, ହେଲେ ଆମ ଘରେ କିଛି ନାହିଁ। ଆସିଲେ ସଫା ସଫା କହିଦେବି, ଯଦି ଆଜି ବିଜୁଳି ଆଣିବେ ଆଣିବେ, ନହେଲେ ମୁଁ ସିଧା ବାପ ଘରେ ଚାଲିଯିବି। ଲିମା!
ବୋଉ, ଏ ବୋଉ, କୁଆଡ଼େ? ବୋଉ, ତୁ ଏଇଠି ନା? ମତେ ଭୋକ କଲାଣି, କଣଟା ଖାଇବାକୁ ଦେଲୁ।
ଆରେ କୁଆଡ଼େ ଯାଇଥିଲୁ? ହଁ, ଖାଇବୁ ମତେ କହ। ସ୍କୁଲ ବେଳ ହେଇଗଲାଣି ଜାଣିନୁ? କୁଆଡ଼େ ଯାଇଥିଲୁ?
ସ୍କୁଲ ଯିବି କଣ ମାଡ଼ ଖାଇବାକୁ? ମୁଁ ସ୍କୁଲ ପାଠ କିଛି କରିନି, ମୁଁ ସ୍କୁଲ ଫୁଲ କିଛି ଯିବିନି। ସମସ୍ତଙ୍କ ଘରେ ତ ବିଜୁଳି ଆଲୁଅ ଅଛି, ଆମ ଘରେ କଣ ବିଜୁଳି ଆଲୁଅ ଅଛି? ସେ ଡିବି ଆଲୁଅରେ ପାଠ ପଢିଲେ ମୋ ଆଖିରୁ ଲୁହ ଝରୁଛି, କଣ ତୁ ଜାଣିନୁ? ମୁଁ ଆଉ ସେ ଡିବି ଆଲୁଅରେ ପାଠ ପଢି ଆଖିରୁ ଲୁହ ଝରେଇ ପାରିବିନି କି ସେ ସ୍କୁଲ ଫୁଲ ମୁଁ କିଛି ଯିବିନି।
ସ୍କୁଲ ଯିବୁନି ଆଉ କଣ ଭୂତ ହବୁ? ଖାଇଲ ସ୍କୁଲ ଯିବୁନି, ଆ ଘରେ ଗଳ ତା ଘରେ ଗଳ, ଘଣ୍ଟା ପଡ଼ିବ। କୁଆଡ଼େ ଯାଇଥିଲୁ?
ମୂର୍ଖ ହେଲେ ପଛେ ହେବି, ହେଲେ ସେ ସ୍କୁଲ ମୁଁ ଜମା ଯିବିନି। ତୁ ଯାହା କହୁଛୁ କହ।
ହେ, ମତେ ଜବାବ ଦଉଛୁ? ଆ, ସ୍କୁଲ ଯିବୁନି, ପାଠ ପଢିବୁନି,
କଣ ପିଲାଟାକୁ ବାଡ଼େଇ ବାଡ଼େଇ ମାରିଦବ ନା କଣ? କାହିଁକି ମାରୁଛ ତାକୁ? କଣ କରିଛି ସେ?
କାହିଁକି ବାଡ଼ଉଛି? ତାକୁ ନ ପଚାରି ମତେ ପଚାର ଭଲସେ। ମୁଁ କହିବି। କହୁଛି କଣ ନା ମୁଁ ପାଠ ପଢିବିନି। ଗୋଟିଏ ବୋଲି ଝିଅ, ତାକୁ ପଚାର ଭଲସେ, ସେ କହିବ।
ଆରେ ମା, କଣ ହେଲା ମା ମାଧୁରୀ?
ହଁ ବାପା, ମୁଁ ସ୍କୁଲ ଫୁଲ କିଛି ଯିବିନି। ମୁଁ ସ୍କୁଲ ଯିବା ପାଇଁ ବୋଉକୁ ମନା କରିଛି।
ତୁ ସ୍କୁଲ ଯିବୁନୁ କାହିଁକି ମା?
ସମସ୍ତଙ୍କ ଘରେ ବିଜୁଳି ଆଲୁଅ ଅଛି, ହେଲେ ଆମ ଘରେ ବିଜୁଳି ଆଲୁଅ ନାହିଁ। ମୁଁ କେତେ ଦିନ ଆଉ ସେ ଡିବି ଆଲୁଅରେ ପାଠ ପଢିବି, ତମେ କହିଲ ବାପା? ମୁଁ ବିଜୁଳି ଆଲୁଅ ନଥିବାରୁ ସେ ଡିବି ଆଲୁଅରେ ପାଠ ପଢିକି ମୋ ଆଖିରୁ ଲୁହ ଝରୁଛି। ତମେ କଣ ଏ କଥା ଜାଣିନ? ମୁଁ ସ୍କୁଲ ପାଠ କିଛି କରିନି। ଯଦି ମୁଁ ସ୍କୁଲ ଯିବି, ତାହେଲେ ଆମ ସ୍କୁଲ ସାର୍ ମତେ ବାଡ଼େଇ ବାଡ଼େଇ ମାରିଦେବେ। ମୁଁ ଜମା ସେ ସ୍କୁଲ ଯିବିନି।
ଓହୋ, ତାହେଲେ ଏକଥା କି ମୋ ମା ରାଗିଛି କି?
ହଁ।
ଆଚ୍ଛା, ଆରେ ମା ଶୁଣୁ, ମୁଁ ଆଜି ଯାଇଥିଲି, ଅଫିସ ଯାଇଥିଲି, ସେଠି ସାର୍ଙ୍କ ସହିତ ଘରେ କଥା ହେଇଛି। ଆରେ ମୁଁ ପା ବାରମ୍ବାର ଯାଉଛି, ସେ ତ ଆସୁନାହାନ୍ତି, ମୁଁ କଣ କରିବି? କିନ୍ତୁ ଆଜି ସେ କହିଛନ୍ତି, ଆଜି ସେ ନିଶ୍ଚୟ ଆସିବେ। ମୋ ଝିଅ ଭଲ ପାଠ ପଢିବ, ପୁଣି ଇଲେକ୍ଟ୍ରିକ ରହିବ, ପଢିବ, ଏଥର ସ୍କୁଲ ଯିବ, ଆଉ କାହିଁ ତ ବାଡ଼େଇବ?
କାଇଁ ସେ ମିଛ କଥା କହୁଛ? ମତେ ତ କହି କହି ଏତେ ଦିନ ବିତିଗଲା, ବିଜୁଳି ଆଲୁଅ ଆସିଲାନି। ଆଉ ଏବେ ଝିଅଟା ଦେଖେଇଲଣି। ବିଜୁଳି ଆଲୁଅ ତୁମେ ଆଣିବ?
ଆରେ ବିଶ୍ୱାସ କର।
କାଇଁ କହୁଛ? ତମ କଥା ମୋର ବିଶ୍ୱାସ ନାହିଁ। ତମର କଣ ଚିନ୍ତା ଅଛି? ମତେ ତ ଖଟେଇ ଖଟେଇ ଆସିକି ଏତେ ଦିନ ହେଇଗଲା। ସମସ୍ତଙ୍କ ଘରେ ଫ୍ୟାନ୍ ଲାଗୁଛି, ଲାଇଟ୍ ଲାଗୁଛି, ସମସ୍ତେ ଟିଭି ଦେଖୁଛନ୍ତି।
ତମେ କଣ ଭାବୁଛ ମୁଁ ଇଲେକ୍ଟ୍ରିକ ଅଫିସ ଯାଉନି? ମୁଁ ତ ବାରମ୍ବାର ଯାଉଛି, ମୋ ଗୋଡ଼ରୁ ଚପଲ ଖସିଗଲାଣି। ଆରେ କମ୍ପାନୀ ନ ଗଲେ ଘର ଚଳିବ କେମିତି? ମୁଁ ତାହେଲେ କମ୍ପାନୀ ବି ଯିବି, ଇଲେକ୍ଟ୍ରିକ ଅଫିସ ଯିବି, କଣ କରିବି ମୁଁ ଗୋଟେ ଲୋକ? ତଥାପି ଶୁଣ, ଆଜି ମୁଁ ଯାଇଥିଲି, ସାର୍ କହିଛନ୍ତି ସେ ନିଶ୍ଚୟ ଆସି ପହଞ୍ଚିବେ। ତମେ ଗୋଟେ କାମ କର, ତମେ ଗୋଟେ କାମ କର।
ତମେ ଆଉ ମିଛ କଥା କୁହନି। ମୋ କଥା ବିଶ୍ୱାସ କର। ତମର ମୋ କଥା ବି ଯଦି ଶୁଣୁଥିବ ଭାଇ ଝିଅ କଥା ସମସ୍ତଙ୍କ ଘରେ ସବୁ ଅଛି, ହେଲେ ଆମ ଘରେ କିଛି ବି ନାହିଁ। ସ୍ୱାମୀ ସ୍ତ୍ରୀ ଲୋକ ହେଇପାରିବ।
ଓହୋ,
ଦିଲୀପ ବାବୁ ଅଛନ୍ତି? ଦିଲୀପ ବାବୁ।
ସବୁବେଳେ ରୁହ। ଆରେ ଉଠ, ଓହୋ, ଉଠ।
ବୋଉ, ଉଠେ, ତୁ ଆଉ କାନ୍ଦନା। ବାପା କଣ କହୁଛନ୍ତି ଶୁଣିଯା।
ବିଶ୍ୱାସ କର, ମୁଁ ଯାଇଥିଲି, ସେ ଆଜି ଆସିବେ।
ବୋଲି ତମେ କାମ କର, ଗୋଟେ ଘର ଚାବି କରିଦେବ ସାର୍, ଯଦି ଚାର୍ଜିଂ କରିଦିଅ। ଯାଉଛି ସାର୍, ଆସୁଛି ସାର୍।
ଦିଲ୍ଲୀପ ବାବୁ, ଯାହା ବଢିଆ ଘର ସଂସାର ରଖିଛନ୍ତି।
ନାଇଁ ଆଜ୍ଞା, ଆଜ୍ଞା।
କରେଣ୍ଟ ଆଣିଲେଣି? ଘରକୁ କରେଣ୍ଟ ଆଣିଲେଣି?
ନାଇଁ ଆଜ୍ଞା, ମୋ ଘରକୁ କାଲି କରେଣ୍ଟ ଆସିବ ବୋଲି ମୁଁ ବାରମ୍ବାର ଯାଇଛି।
ଆଚ୍ଛା,
ଆଜି ତା ମା ତା ଛୁଆଟିକୁ ବାଡ଼େଇ ବାଡ଼େଇ ଦଦରା କରିଛି, ତେଣୁକରି ସେ ପାଠ ପଢ଼ି ପାରୁନି। ତେଣୁକରି ମୁଁ ଯାଇ ଯାଇ ମୋ ଗୋଡ଼ର ଚପଲ ଛିଡ଼ିଲାଣି। ମୁଁ ଆରେ କମ୍ପାନୀ ଯିବି ନା ଇଲେକ୍ଟ୍ରିକ୍ ଦୌଡ଼ିବି? ଆପଣ ଟିକେ କେମିତି କଳାରୁ କହିଦିଅନ୍ତୁ ସାର୍, ଗୋଟେ ଛୋଟିଆ ଖୁଣ୍ଟା ଖଣ୍ଡକରେ ଲାଇଟ୍ ଜଳନ୍ତା ସାର୍।
ହଉ ହଉ, ଠିକ ଅଛି। ଆଚ୍ଛା, ଘରେ କେହି ନାହାନ୍ତି କି?
ହଁ, ଆରେ ସାବିତ୍ରୀ, ସାବିତ୍ରୀ, ଆରେ ଚା ପାଣିଟା କଣ ନେଇକି ଆସ।
ଆରେ ଆରେ ଦିଲ୍ଲୀପ ବାବୁ, କାଇଁ ଗୋଟେ ସେମିତି ହୁଅନି, କିଛି କଥା ନାହିଁ।
ସାବିତ୍ରୀ, ଆସ। ସାବିତ୍ରୀ ଆସ।
ନାଇଁ ନାଇଁ, କିଛି ଆଜ୍ଞା ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ଆଜ୍ଞା। ମୁଁ କହୁଥିଲି ଆଜ୍ଞା, କଣ ଅସୁବିଧା ଅଛି ଆପଣଙ୍କର?
ବହୁତ ଅସୁବିଧା ସାର୍। ପିଲା ଘରର ଛୁଆ ଲାଇନ୍ ଏପର୍ଯ୍ୟନ୍ତ ଦଉନାହାନ୍ତି, ବାରମ୍ବାର ଦୌଡ଼ିଲେଣି। ମୋ ଛୁଆଟି ଆଜି ମାଡ଼ ଖାଇଛି, ତା ମା ତାକୁ ବହୁତ ବାଡ଼େଇଛି। ଟିକେ ବ୍ୟବସ୍ଥା କରନ୍ତୁ ସାର୍।
ବୁଝିଲେ ଦିଲ୍ଲୀପ ବାବୁ, ଆମ ଭାରତ ସରକାର ବିଦ୍ୟୁତ ମନ୍ତ୍ରାଳୟ ତରଫରୁ ଗୋଟେ ବଢିଆ ଯୋଜନା ଗୋଟେ ଆସିଛି, ବୁଝିଲେ କି? ବିଦ୍ୟୁତ ଖାଉଟି ଉପଭୋକ୍ତା ଆଇନ ଅଧିକାର ଆଇନ ଆସିଛି, ବୁଝିଲେ କି? ସେଇଥିରେ କଣ କରିବେ, ଆପଣଙ୍କର ମୋବାଇଲ ଅଛି ନା?
ହଁ, ମୋ ଝିଅ ବା ସେଥିରେ ଅନଲାଇନ୍ କ୍ଲାସ୍ କରୁଛି।
ହଁ, ଅନଲାଇନ କରୁଛି।
ଆଜ୍ଞା।
ଆରେ ଆମ ସରକାର କଣ କଲେ, ତୁମ ଘରେ ରହି, ହେଲା କି, ତମ ଘରେ ରହି ଅନଲାଇନରେ ମଧ୍ୟ ଯଦି ତମେ ବିଜୁଳି କନେକ୍ସନ କରିବାକୁ ଚାହୁଁଛ, ଏଇ ମୋବାଇଲରେ ମଧ୍ୟ ତୁମେ କରିପାରିବ, ବୁଝିଲେ କି?
ଶୁଣ ଶୁଣ ସାବିତ୍ରୀ,
ଏଇ ଦିଲ୍ଲୀ ବାବୁ, ଆମ ସରକାର ଆହୁରି ସୁବିଧା କରିଦେଲେ। କଣ କଲେ ଜାଣିଛନ୍ତି? ଆମର ଏଇ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଯଦି ସେମାନେ କରେଣ୍ଟ ଆଣିବାକୁ ଚାହିଁଥାନ୍ତି କିମ୍ବା ଚାହାନ୍ତି ସେମାନେ, ତାହେଲେ କଣ କରିବେ? ସେମାନଙ୍କ ପାଇଁ ମଧ୍ୟ କଣ କରାଯାଇଛି ନା, ମାତ୍ର 30 ଦିନ ଭିତରେ, 30 ଦିନ ଭିତରେ ଆମେ କଣ କରୁ, ସେମାନଙ୍କୁ କରେଣ୍ଟ ପ୍ରଦାନ କରିବୁ। ଆଉ ଯଦି ସହରାଞ୍ଚଳ ମାନଙ୍କରେ, ଯଦି ସେମାନେ ଯଦି କରେଣ୍ଟ ଆଣିବା ପାଇଁ କୌଣସି ଲୋକ ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ବୁଝିଲେ ଭାଉଜ, 15 ଦିନ ଭିତରେ କରେଣ୍ଟ ଦିଆଯିବ। ଏଇ ଦିଲ୍ଲୀ ବାବୁ, ଖାଲି ସେତିକି ନୁହେଁ, ଯଦି ଆମର ଯୋଉ ଟାଉନସିପ୍ ମାନେ ରହିଲା କିମ୍ବା ବଡ଼ ବଡ଼ ସହର ସବୁ ରହିଲା, ସେଇ ସହର ଲୋକମାନେ ଯଦି ଆପ୍ଲାଏ କରିବେ, ସେମାନେ ମେଟ୍ରୋ ସିଟି ସବୁ ରହିଲା, ଯୋଉ ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଯୋଉ ମେଟ୍ରୋ ସିଟି ଅଛି, ସେ ମେଟ୍ରୋ ସିଟିର ଲୋକମାନେ ଯଦି କରେଣ୍ଟ ଆଣିବା ପାଇଁ ଆବେଦନ କରନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ କ'ଣ ମାତ୍ର 7 ଦିନ ଭିତରେ ଆମେ କରେଣ୍ଟ ପ୍ରଦାନ କରିବୁ, ବୁଝିଲେ?
ତାହେଲେ ଏ କଥା ବୁଝ। ମୁଁ କହୁନଥିଲି 15ରୁ 30 ଦିନ ଭିତରେ ଆମ ଘରେ ଲାଇଟ୍ ଜଳିବ, ମୋ ଝିଅ ପୁଣି ପାଠ ପଢିବ।
ଆଚ୍ଛା, ହଁ।
ହଁ ସାର୍, କୋଉ ଦବୁ ତାକୁ?
ଆରେ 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 ଆରେ, ଭାଉଜ, ଆଉ ସେଠି ଲମ୍ବା ଲାଇନ୍ କରିବାକୁ ପଡ଼ିବନି କି। ବିଜୁଳି ଆପଣ ଯୋଉ ପଇସା କଥା କହୁଛନ୍ତି, ମାସିକିଆ ପଇସା ଦେବା କଥା ଭାବୁଛନ୍ତି, ଆରେ ନା ନା, ଆପଣ ସେଠିକି ଯିବା ଦରକାର ନାହିଁ। ଆପଣ ଆପଣଙ୍କ ଘରେ ଥାଇକି ଅନଲାଇନରେ କରିପାରିବେ, ନାହିଁ ତ ଯଦି ଆପଣ ଚାହାନ୍ତି ଆଡଭାନ୍ସ ମଧ୍ୟ ପେମେଣ୍ଟ କରିପାରିବେ। ତାର ଯଦି କିଛି ନ କରିପାରିବେ, ତାହେଲେ ଆମର ପ୍ରତି ଗାଁ ଗୁଡ଼ିକ ସବୁ ପଞ୍ଚାୟତ ମାନଙ୍କରେ ବିଦ୍ୟୁତ ମିତ୍ର ମାନେ ନିଯୁକ୍ତି କରାଯାଇଛନ୍ତି। ସେମାନେ ଆସିବେ, ପ୍ରତି ମାସରେ ଆପଣ ଘରକୁ ଆସିବେ, ମିଟର ଚେକିଂ କରିବେ। ଆପଣଙ୍କର ପଇସା ଯେତିକି, ଆପଣ ଯେତିକି ବିଜୁଳି ଜାଳିଥିବେ ସେତିକି ପଇସା, ଅଧିକା ନେବେନି। ସେତିକି ରିସିପ୍ଟ ଦେବେ, ସେତିକି ପଇସା ନେବେ, ତାପରେ ଯିବେ। ଆଉ
ସାରେ, ମୋର ଗୋଟେ କଥା ଥିଲା।
ହଁ,
ମୁଁ ତ ଅଫିସ ବାରମ୍ବାର ଯାଉଛି, ସେଠି ବଡ଼ ଅକ୍ଷର ଲେଖା ହେଇଛି, ସେଟା କ'ଣ ହେଲ୍ପଲାଇନ୍, ସେଟା ଲେଖା ହେଇଛି 1912 1912।
ଆଚ୍ଛା। ଆଚ୍ଛା, ୱାନ୍ ୱାନ୍।
ଆଜ୍ଞା, ସେଟା ସାର୍ କ'ଣ ଅଛି?
ଦିଲ୍ଲୀପ ବାବୁ, ଯାହା ଆପଣ ଟିକେ ପଢ଼ିଛନ୍ତି ବୋଧେ।
ଆଜ୍ଞା, ସେମିତି ଆଉ।
ଦେଖନ୍ତୁ, ସରକାର କଣ କଲେ, ଆଉ ଗୋଟେ ବଢିଆ ବ୍ୟବସ୍ଥା କଲେ। ଆପଣ ମାନଙ୍କର ଘରେ କିଏ କିଏ ରହୁଛନ୍ତି, ଘରେ ରହୁନାହାନ୍ତି, ଇନକେସ୍ ଯଦି ଆପଣଙ୍କର ବିଜୁଳି ଯଦି ପଳେଇଯାଉଛି, ଅସୁବିଧା ହଉଛି, ସେଥି ପ୍ରକାଶେ ମଧ୍ୟ ଆମ ସରକାର କଣ କଲେ ନା ଆପଣ 121 1912 ଏଇଟା କଣ କଲେ, ଆପଣ ସାଙ୍ଗେ ସାଙ୍ଗେ ଫୋନ କରିଦେବେ, ବୁଝିଲେ କି ଝିଅ? ହେଲା କି? ଏଇ ନମ୍ବରରେ ଯଦି ଆପଣ ଫୋନ କରିଦେବେ, ତାହେଲେ ଆମ ବିଜୁଳି ବିଭାଗରେ ଯୋଉ ଅଫିସର ଥିବେ, ତୁରନ୍ତ ଆସି ଆପଣଙ୍କର ବିଜୁଳି ସମ୍ପର୍କରେ ଯାହା ବି ଅସୁବିଧା ହେଇଥିବ, ଯାହା ପ୍ରୋବ୍ଲେମ ହେଇଥିବ, ସେ ଆସିକି ସଲ୍ଭ କରିଦେବେ। ଆଚ୍ଛା, ନାଇଁ କି? ଆଚ୍ଛା, ଏଇ ଦିଲ୍ଲୀପ ବାବୁ, ମୁଁ ଟିକେ ଅଲଗା ଜାଗା ଯିବାର ଅଛି, ହେଲା କି? ଭାଉଜ, ମୁଁ ଆସୁଛି। ଆପଣ ଚା ଫା ପିଇଲେଣି? ବିଜୁଳି କନେକ୍ସନ ହେଲା ପରେ ସନ୍ଧ୍ୟାରେ ଥଣ୍ଡା ଟିକେ ଦେଖିକି ପିଇବି। ଆସୁଛି ଦିଲ୍ଲୀପ ବାବୁ।
ସୁଖ